ଚାଲନ୍ତୁ, ଆଜି ଆମେ ଜାଣିବା ଡ୍ରାଏ ଫ୍ରୁଟ୍ସର ରାଜା କାଜୁ କିପରି ପ୍ରସ୍ତୁତ ହୁଏ। କାଜୁ କାଶୁଆପୁଲ ନାମକ ଫଳର ମଞ୍ଜିରୁ ପ୍ରସ୍ତୁତ ହୁଏ। ଏହି କାଶୁଆପୁଲକୁ ଓଡ଼ିଆରେ ବାଜା ଆମ୍ବ ବୋଲି କୁହାଯାଏ। ପ୍ରଥମ ପ୍ରୋସେସରେ କାଶୁଆପୁଲ ଗଛରୁ କାଶୁଆପୁଲ ତୋଳାଯାଏ ଏବଂ ମଞ୍ଜିକୁ ଅଲଗା କରାଯାଏ। କାଶୁଆପୁଲ ଫଳକୁ ପାଚିବା ଅବସ୍ଥାରେ ଖାଦ୍ୟ ରୂପେ ଗ୍ରହଣ କରାଯାଇଥାଏ। ଏହି ରସରୁ ବିୟର ମଧ୍ୟ ପ୍ରସ୍ତୁତ କରାଯାଏ। ଦ୍ୱିତୀୟ ପ୍ରୋସେସରେ ମଞ୍ଜି ଗୁଡ଼ିକୁ ଫ୍ୟାକ୍ଟ୍ରିରେ ପ୍ରଥମେ ଧୁଆଯାଏ ଏବଂ ଶୁଖାଇ ଦିଆଯାଏ। ମଞ୍ଜି ଶୁଖିବା ପରେ ହାଇ ଟେମ୍ପରେଚରରେ ରୋଷ୍ଟ କରାଯାଏ, ଯାହାଫଳରେ ମଞ୍ଜିର ଉପର ଖୋଳ ଏବଂ ବିଷାକ୍ତ ତେଲ ଶୁଖିଯାଇଥାଏ। ତୃତୀୟ ପ୍ରୋସେସରେ ମଞ୍ଜିରୁ ଖୋଳକୁ ଅଲଗା କରାଯାଏ, ଯାହା ଭିତରୁ କାଜୁ ବାହାରିଥାଏ ଏବଂ ଏଥିରେ ଏକ ପତଳା ଆସ୍ତରଣ ଥାଏ। ଚତୁର୍ଥ ପ୍ରୋସେସରେ କାଜୁରୁ ପତଳା ଆସ୍ତରଣଟି ବାହାର କରାଯାଏ। ଶେଷ ପ୍ରୋସେସରେ କ୍ୱାଲିଟି ଚେକ୍ କରି ପ୍ୟାକେଜିଂ କରାଯାଏ ଏବଂ କାଜୁକୁ ମାର୍କେଟରେ ଛଡ଼ାଯାଏ। ଏହା ଥିଲା କାଜୁ ପ୍ରସ୍ତୁତିର ଡିଟେଲ୍ ଭିଡ଼ିଓ।